ଅଧ୍ୟାପିକା ପର୍ଯ୍ୟବେକ୍ଷକ ଦ୍ୱୟ ଭୁଲିଗଲେ ସର୍ବନିମ୍ନ ଭଦ୍ରତା। ଶିକ୍ଷା ବିଭାଗରେ ଚାକିରି କରି ଜାତୀୟତାବୋଧ ପ୍ରତି କୁଠାରଘାତ। ଘଣ୍ଟେଶ୍ୱର କଲେଜର ପରମ୍ପରା ଅନୁସାରେ ସେଦିନ କେମିଷ୍ଟ୍ରି ପରୀକ୍ଷା ପୂର୍ବରୁ ରାଜ୍ୟ ସଙ୍ଗୀତ ବାଜିଥିଲା। ଯିଏ ଯେଉଁଠି ଥିଲେ ଆଖି ମୁଦ୍ରିତ ଏବଂ ଯୋଡ଼ହସ୍ତ ହୋଇ କିଛି ସମୟ ପାଇଁ ନୀରବତା ଅବଲମ୍ବନ କରିଥିଲେ। ଛାତ୍ରଛାତ୍ରୀମାନେ ରାଜ୍ୟ ସଙ୍ଗୀତ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିବା ବେଳେ ବିଏନ୍ଏମ୍ଏ କଲେଜରୁ ଯାଇଥିବା ଅଧ୍ୟାପିକା ପର୍ଯ୍ୟବେକ୍ଷକ ଭାଗ୍ୟଶ୍ରୀ ଦାସ ସୋଫାରେ ବସି ରହିଥିଲେ। ପ୍ରିନ୍ସିପାଲ କହିବା ସତ୍ତ୍ୱେ ଅଧ୍ୟାପିକା ମ୍ୟାଡାମ ରାଜ୍ୟ ସଙ୍ଗୀତକୁ ସମ୍ମାନ ଦେଖାଇ ନଥିଲେ। ଅନ୍ୟ ଜଣେ ଅଧ୍ୟାପିକା ପର୍ଯ୍ୟବେକ୍ଷକ ପ୍ରିୟଙ୍କା ସାହୁ ଏଣେତେଣେ ବୁଲୁଥିଲେ, ଯାହା ସିସି କ୍ୟାମେରା ଫୁଟେଜରୁ କଏଦ ହୋଇଛି। ରାଜ୍ୟ ସଙ୍ଗୀତକୁ ଅସମ୍ମାନ କରିବା, ଅନୁପଯୁକ୍ତ ବ୍ୟବହାର କରିବା, ରାଜ୍ୟ ପ୍ରତୀକ ସୁରକ୍ଷା ଆକ୍ଟ ଅନୁସାରେ ଏହା ଏକ ଫୌଜଦାରୀ ଅପରାଧ, ଯାହା ଓଡ଼ିଶା ଜାତିର ଜାତୀୟତାବୋଧ ପ୍ରତି ଘୋର ଅପମାନ ଏବଂ ଅଭଦ୍ର ଆଚରଣ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।